ଭଲ ସମୟ ଆସିଲେ ମିଳେ 15 ଶୁଭ ସଂକେତ। ଭଲ ସମୟ ଆସିବା ପୂର୍ବରୁ ମିଳେ ଏହି ସଂକେତ। ଆପଣଙ୍କୁ ମିଳିଲେ ଏହି ସଂକେତ, ଜାଣିନିଅନ୍ତୁ ଶୀଘ୍ର ଖୋଲିବ ସୌଭାଗ୍ୟର ଦ୍ୱାର। 1. ରାସ୍ତାରେ କେଉଁଠିକୁ ଯିବା ସମୟରେ ଯଦି ଆପଣଙ୍କ ଡାହାଣ ପାଖରେ ମାଙ୍କଡ଼, କୁକୁର ବା ସାପ ଦେଖିବାକୁ ମିଳେ, ତେବେ ଏ ସଂକେତ ବହୁତ ଶୀଘ୍ର ଧନ ପ୍ରାପ୍ତିର ଅଟେ। 2. ଯଦି ସକାଳେ ଉଠିବା ମାତ୍ରେ ଆପଣଙ୍କୁ ପୂଜା ନଡ଼ିଆର ଦର୍ଶନ ହୋଇଯାଏ, ତେବେ ଏହାର ମାନେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ଅଛି। 3. ଆପଣଙ୍କ ଘର ଆଗରେ ଯଦି ଅରଖ ଗଛ ଉଠିବାର ଦେଖାଯାଏ, ତ ବୁଝି ନିଅନ୍ତୁ କି ଆପଣଙ୍କ ଭଲ ସମୟ ଆସିଗଲା। ଏହାକୁ ବହୁତ ଶୁଭ ବୋଲି ବିଶ୍ୱାସ କରାଯାଏ। 4. ଯଦି କୌଣସି ଜରୁରୀ କାମରେ ଆପଣ ବାହାରିବା ସମୟରେ କୌଣସି ଲୋକ ହାତରେ ଜଳଭର୍ତ୍ତି ପାତ୍ର ଦେଖିନିଅନ୍ତି, ସଫଳତା ଅବଶ୍ୟ ଆପଣଙ୍କୁ ମିଳିବ। ଏହା ସମ୍ପନ୍ନତାର ସଂକେତ। 5. ଯଦି ଆପଣଙ୍କ ଦୁଆର ପାଖରେ ଗାଈ ଆସି ଆବାଜ କରେ, ମାନେ ବୋବାଏ, ତ ଏହା ଘରକୁ ସୁଖ ଓ ସମୃଦ୍ଧି ଆସିବାର ସଂକେତ। ଗାଈ ଘର ଦ୍ୱାରକୁ ଆସିଲେ ତାକୁ ରୁଟି ଖାଇବାକୁ ଦିଅନ୍ତୁ। 6. ଯଦି ଆପଣଙ୍କୁ କୌଣସି ଜରୁରୀ କାମରେ ଯିବାର ଅଛି, ଘରୁ ବାହାରିବା ପରେ କିଛି ମନେ ପଡ଼ିଲା କି ଆପଣ କିଛି ଭୁଲି ଯାଇଛନ୍ତି, ତ ଏହା ଏକ ଖରାପ ସମୟ ଟଳିଯିବାର ସଂକେତ ବୋଲି ବିଶ୍ୱାସ କରାଯାଏ। 7. ସ୍ୱପ୍ନରେ ମା ଦୁର୍ଗାଙ୍କୁ ଦେଖିବା ବହୁତ ସୁଖଦ ସ୍ୱପ୍ନ ବୋଲି ମାନାଯାଏ। ଏହି ସ୍ୱପ୍ନ ସଂକେତ ଦିଏ କି ଶୀଘ୍ର ଆପଣଙ୍କ ଜୀବନରେ ସବୁ ସମସ୍ୟା ଦୂର ହୋଇଯିବ। ଏହି ସ୍ୱପ୍ନ ମାନସିକ ଶାନ୍ତି ଦିଏ। 8. ରାସ୍ତାରେ ଚାଲୁ ଚାଲୁ ଯଦି ଆପଣଙ୍କୁ ଟଙ୍କା ମିଳେ, ତାହେଲେ ବୁଝନ୍ତୁ କି ଆପଣଙ୍କ ଧାର ପଇସା ଶୀଘ୍ର ମିଳିଯିବ। ଏହା ବ୍ୟତୀତ ଏହା ଆର୍ଥିକ ସ୍ଥିତି ମଜବୁତ ହେବାର ଓ ଧନ ଲାଭ ହେବାର ସଂକେତ ମଧ୍ୟ। 9. ପୂଜା ସମୟରେ ଯଦି ଭଗବାନଙ୍କ ଉପରେ ଦିଆ ହୋଇଥିବା ଫୁଲ ବା ପତ୍ର ଖସି ପଡ଼େ, ତେବେ ଏହାର ମାନେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଓ ଶୀଘ୍ର ସବୁ ମନୋକାମନା ପୂର୍ଣ୍ଣ ହେବ। 10. କୌଣସି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବା ସମୟରେ ଯଦି ଆପଣଙ୍କୁ ଗାଈ କିମ୍ବା ନଡ଼ିଆ ଦେଖିବାକୁ ମିଳେ, ତ ଏହା ବହୁତ ଶୁଭ ସଂକେତ। 11. ଯଦି ଆପଣଙ୍କୁ ନିଜ ପାଖରେ ରଙ୍ଗବେରଙ୍ଗ ପ୍ରଜାପତି ବା ପକ୍ଷୀ ଦେଖାଯାଆନ୍ତି, ତ ଏହାର ମାନେ ଶୀଘ୍ର ଆପଣଙ୍କ ଜୀବନରେ ଖୁସି ଆସିବ। 12. ଅଚାନକ ଆପଣଙ୍କ ଘରେ ଯଦି କଳା ପିମ୍ପୁଡ଼ି ଆସି ବର୍ତ୍ତୁଳ ବନେଇ କିଛି ଖାଇବାକୁ ଲାଗନ୍ତି, ତାହେଲେ ବୁଝନ୍ତୁ କି ଆପଣଙ୍କ ଘରକୁ ଶୀଘ୍ର ମହାଲକ୍ଷ୍ମୀ ଆଗମନ କରିବେ। ଆପଣଙ୍କୁ ବହୁତ ଧନ ଲାଭ ହେବ। 13. ଯଦି କୌଣସି ପକ୍ଷୀ ଆସି ଆପଣଙ୍କ ଘରେ ବସା କରେ, ତ ଏହା ବହୁତ ଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ଆପଣଙ୍କ ଘରକୁ ମହାଲକ୍ଷ୍ମୀଙ୍କ ଆଗମନ ସୁନିଶ୍ଚିତ। 14. ଯଦି ସକାଳେ ସକାଳେ ଘରୁ ବାହାରିବା ସମୟରେ କେହି ଝାଡ଼ୁ ଦେଉଥିବାର ଦେଖାଯାଏ ଓ ଏହା ଲଗାତାର ଦେଖନ୍ତି, ତ ଆପଣ ବହୁତ ଶୀଘ୍ର ଧନବାନ ହେବେ। 15. ଘରେ ଯଦି ଅଚାନକ ଗୋଟିଏ ସ୍ଥାନରେ ତିନୋଟି ଝିଟିପିଟି ଦେଖାଯାଆନ୍ତି, ତେବେ ଏହା ବହୁତ ଶୁଭ ବୋଲି ମାନନ୍ତି। ଏହା ମହାଲକ୍ଷ୍ମୀଙ୍କ ଆଗମନର ସଂକେତ। ଯଦି ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖାଯାଏ, ତାହା ଅପାର ଧନ ମିଳିବାର ସଂକେତ ବୋଲି ମାନନ୍ତି। Thanks for watching. Jay Jagannath.